ଆନ୍ଦୋଳନରୁ ଓହରି ଯାଇଛି ୟୁନିଟ୍ 1 ପରିବା ବ୍ୟବସାୟୀ ସଂଘ। ଆସନ୍ତାକାଲିଠାରୁ ଆନ୍ଦୋଳନ କରିବା ପାଇଁ ସେମାନେ ଘୋଷଣା କରିଥିଲେ, କିନ୍ତୁ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ପାର୍ବଣ ସମୟରେ ମାର୍କେଟ ବନ୍ଦ ନ କରିବା ପାଇଁ ପ୍ରଶାସନ ବାରମ୍ବାର ଅନୁରୋଧ କରିଥିଲା। ଏହାପରେ ଆନ୍ଦୋଳନ ସ୍ଥଗିତ ରହିଛି ବୋଲି ୟୁନିଟ୍ 1 କଞ୍ଚା ପରିବା ବ୍ୟବସାୟୀ ସଂଘର ସଭାପତି କବିରାଜ ସ୍ୱାଇଁ କହିଛନ୍ତି। ଲକ୍ଷ୍ମୀ ପୂଜା ପରେ ପୁଣି ଥରେ ବୈଠକ ବସିବ। ଏଥିରେ ମେୟର, ବିଧାୟକଙ୍କ ସହିତ ଆଲୋଚନା ହେବ ବୋଲି ସୂଚନା ରହିଛି। ସଂଘର ଦାବି ରହିଛି ଯେ ପରିବା ମାର୍କେଟକୁ ଆସିବାକୁ ଥିବା ରାସ୍ତାରୁ ଜବରଦଖଲ ହଟାଯାଉ, ପୂର୍ବ ଭଳି ବଡ଼ ଗାଡ଼ିକୁ ଏସବୁ ରାସ୍ତାରେ ପ୍ରବେଶ ପାଇଁ ଅନୁମତି ଦିଆଯାଉ।
ଦେଖନ୍ତୁ, ମୁଖ୍ୟ ଜିନିଷ ହଉଛି ଭୁବନେଶ୍ୱର ବା ଓଡ଼ିଶାର ରାଜଧାନୀ କହିଲେ ଭୁବନେଶ୍ୱରର ଆଖପାଖକୁ ନେଇକି ଭୁବନେଶ୍ୱର ବୁଝାଏ, ଯୋଉଠି 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ତେଣୁ ସେ ଜାଗାକୁ ଯୋଉ ରାସ୍ତାଘାଟ ଆମକୁ ଅପରାଜିତା ଷଡ଼ଙ୍ଗୀ ହଉ, ବିଶାଲ ଦେବ ହଉ ବା କିଶନ କୁମାର ହଉ, ସେମାନେ ଦେଇଥିଲେ, ମାନେ ଟ୍ରକ୍ ଏଠିକି ଆସିବ, ଯେପର୍ଯ୍ୟନ୍ତ ଆମେ ତମକୁ ମାନେ ସ୍ଥାୟୀ ଜାଗା ନ ଦେଇଛୁ ବା କରିନୁ, ସେ ପର୍ଯ୍ୟନ୍ତ ଆପଣ 1 ନମ୍ବର ହାଟକୁ ଆସିବେ। ଏଣୁ ଆମକୁ ଗୋଟେ ରୋଡ ଦେଇଥିଲେ, ଏଇ ରୋଡରେ ପ୍ରବେଶ କରିବେ, ଏଇ ରୋଡରେ ପ୍ରସ୍ଥାନ କରିବେ। ଇଏ ବର୍ଷେ ଦେଢ ବର୍ଷ ହେଲା ସେ ରୋଡଟିକୁ କିଛି ଲୋକ ମାନେ ବିଏମସିଠୁ ବିନା ପରମିଶନ ଆଣିକି ସେ ରାସ୍ତାଟାକୁ ଦୋକାନ ବଜାର କରିକି ରାସ୍ତାଟାକୁ ଜାମ୍ କରୁଛନ୍ତି। ଯେହେତୁ ସେଠି ଓଭର ବ୍ରିଜ ସରୁଛି ଆଉ ତଳ ରୋଡ ବି ଆସି ସରୁଛି, ତେଣୁ ଆକ୍ସିଡେଣ୍ଟ ହଉଛି, ଗାଡି ପଶି ପାରୁନାହାନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଷୟ ହଉଛି 8 ଦିନ ପୂର୍ବରୁ ସେଠି ଟେଣ୍ଟ ବନ୍ଧାଗଲା। ଆମେ ମନା କରିବା ସତ୍ତ୍ୱେ ବି ପାର୍ବଣ ମାନେ 5 ଦିନ କଣ ଆମକୁ ଆଇଆଇସି ଡାକି କହିଲେ ଯେ ଗୋଟେ କାମ କରିବେ, 5 ଦିନ ତାଙ୍କୁ ଛାଡିବେ, ଅନ୍ୟତ୍ର ରୋଡ ମୁଁ ତମକୁ ଦଉଛି ଯାତାୟାତ ପାଇକି, ଆପଣ 5 ଦିନ ଲାଇଟ୍ ପକେଇ ଯାତାୟାତ ସେ ପୂଜା କରିବା ପାଇଁ। ଆମେ ସେଥିରେ ରାଜି ହେଲୁ। କିନ୍ତୁ ହଠାତ୍ 14 ତାରିଖ ଦିନ ଠାରୁ ସେ ରୋଡଟାକୁ ବନ୍ଦ କରିଦେଲେ, ଯୋଉଥିପାଇଁ କି ଟ୍ରକ୍ ଯାତାୟାତ, କାରଣ 5 ଦିନ ପାଇଁ ଆମେ ରାଜି ହେଇଥିଲୁ, କାହିଁକି ନା ମଦର ପବ୍ଲିକ ସ୍କୁଲ ଛୁଟି ହେଇଯିବ ଦୁର୍ଗା ପୂଜା ପାଇକି, ତେଣୁ ରାସ୍ତାର ଅନ୍ୟତ୍ର ରାସ୍ତା ବୁଲିକି ଆଇଲେ କୌଣସି ପ୍ରୋବ୍ଲେମ ହବନି। କିନ୍ତୁ ମଦର ପବ୍ଲିକ ସ୍କୁଲ ରହିଥିବାରୁ ଆମକୁ ଏଇ ରୋଡ ହିଁ ବିଏମସି ଦେଇଛି ବା ଟ୍ରାଫିକ ଦେଇଛି, କିନ୍ତୁ ସେ ରୋଡଟାକୁ ଜବରଦଖଲ 14 ତାରିଖରୁ କଲେ। ଆମେ ସେଇଥିପାଇଁ 20 ତାରିଖରୁ ବନ୍ଦ ବୋଲି ଡାକରା ଦେଲୁ। ତେଣୁ ଏହା ଅନନ୍ତ ନାରାୟଣ ଜେନାଙ୍କ ମଧ୍ୟସ୍ଥିରେ ବିଏମସି ଜେଡିସି ଆଉ ଡେପୁଟି କମିଶନର ଅଶୋକ ଲେଙ୍କା ଉପସ୍ଥିତ ରହିଲେ। ଆମର IIC traffic, IIC capital, IIC ACP ଅଛି। ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆଉ ହୋଲସେଲ ମଣ୍ଡି ଥିଲା ପର୍ଯ୍ୟନ୍ତ ସେ ରୋଡକୁ ବିଏମସି ନାହିଁ ପରମିଶନ ଦବ ନା ପୂଜା କଲେ ପୁରା ସେ ରୋଡକୁ ମୁହଁ କରି କରିବେ, ସେ ରୋଡକୁ ବ୍ରେକ୍ କରିବେ ନାହିଁ। ତା ସମ୍ପୂର୍ଣ୍ଣ ଇଏ ଦେଲେ, ଲିଖିତ ଦେଲେ। ଲକ୍ଷ୍ମୀ ପୂଜା ସରିଲା ପରେ ମେୟର, କମିଶନର, ଏମଏଲଏ ଆଉ ଆଇଆଇସି ଏସିପି, ଟ୍ରାଫିକ ଆଇଆଇସି ଏସିପି ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଯାହା ଆମେ ଲିଖିତ ଦେଇଛୁ ତାହା ସମ୍ପୂର୍ଣ୍ଣ ଯଦି ଲିଗାଲ ଦେଖାଉଥିବ ତାହେଲେ ସେ କାର୍ଯ୍ୟକାରୀ ମାନେ ସମ୍ପୂର୍ଣ୍ଣ ଦାବିକୁ ପୂରଣ କରିବେ ବୋଲିକି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛି।